ନାହିଁ?
ପଦ୍ମପତର ପାଣି ଟଳମଳ ଡାହୁକ ରାବିଲା କିଆରେ, ପଦ୍ମପତର ପାଣି ଟଳମଳ ଡାହୁକ ରାବିଲା କିଆରେ, ଆଜି ପରା ମୋର ହାବୁଡ଼େ ପଡ଼ିଛୁ, ପାଣି କାଢିଦେବି ଠିଆରେ।
ଏଇ ନୀଲକ୍ଷଣୀ,
ଏଇ ଲକ୍ଷଣ।
ଏଇ ଏଇ ବୋର୍ଡରେ ଗିଆ ବୋର୍ଡରେ ଗିଆ ମାଇ ପିଲାଟା ହେଇକିରି ସେ କହୁଛି ତୋର ପାଣି କାଢିଦବ, ତୁ କାଢି ପାରିବୁନି ତାର ପାଣି।
ଆରେ ଭାଇଆ, ପାଣି ବୋଲେ ତୁ କଣ ବୁଝିଲୁ?
ଓ। ପିଇବା ପାଣି।
ଆରେ ମୂର୍ଖ, ଝାଳ ଝାଳ।
ଓ, ତୋର ଝାଳ ନାଳ କାଢିଦବ।
ଏ ଗୋଟେ ବୋଲେ ଗୋଟେ କହୁଛୁ। ନୀଲକ୍ଷଣୀ, କହ, ନାଟପା ମନ୍ଦିର ଛାଡି ଯିବ କି ନାହିଁ?
ଲକ୍ଷଣ। ଚିକିଟା ମାଟି ଚିକିଟା ମାଟି, ହାବୁଡ଼େ ପଡ଼ିଲେ ଦେବି ଚକଟି, ଯେତେ ଡରାଇଲେ ଡରିବିନି ମୁଁ ଭାଲିଆଝୋଳାର ଟୋକି।
ଏଇ ନୀଲକ୍ଷଣୀ, ଗଡ଼ି ଗଡ଼ି କରି ଆଜିରେ କାଟିବି ତୋର ମୁଣ୍ଡ,
ଏ ଲକ୍ଷଣ। ଆଉ କାଟନି।
ଆଉ କାଟେନି।
ଟିକେ ଟିକେ କରି ଆଜିରେ କାଟିବି ତୋର ପିଣ୍ଡ,
ଆଉ କାଟନି।
ଆଉ କାଟେନି।
ଢିଙ୍କିରେ କୁଟି ମୁଁ ତତେ ଶିଳରେ ବଟାଇବି।
ଆଉ ବାଟନି।
ଆଉ ବାଣ୍ଟେନି।
ବାଣ୍ଟେନି କଣ ବେ? ଗଡ଼ି ଗଡ଼ି କରି ତୋର ମାଂସକୁ ମୁଁ ଦଣ୍ଡରେ ଗଡ଼ାଇବି।
ଆଉ ଗଡ଼ାନି।
ଆଉ
କହ ଭାଇଆ, କଣ ବେ ବାଲୁ ବାଲୁ ହଉଛୁ?
ଗଲ।
ହାଣି ଦେରେ ପୁଅ ହାତରୁ। ଯିବ କି ନାହିଁ?
ଜାନା, ଟଙ୍କାରେ ଟଙ୍କା, ପଇସାରେ ପଇସା, ମୁଁ ଦେଇ ଜାନା।
ଠେକି ଉପରେ ଠେକି, ଠେକି ଉପରେ ଠେକି, ଯେତେ ଡରିଲେ ଡରିବିନି ମୁଁ ଭାଲିଆଝୋଳାର ଟୋକି।
ଏଇ ନୀଲକ୍ଷଣୀ, ଆରେ ନୀଲଜିରେ, କେଡ଼େ ଦମ୍ଭ ଭରେ କହୁଅଛୁ ଆଜ,
ଏ ନିଲକ୍ଷଣ। ଏଡ଼େ
ପ୍ରାଣେ ବିନାଶ କରିବି ତୋତେ ରେ,
ସତେ କି?
ମରିବୁ ନିଶ୍ଚୟରେ।
କାଇ ମାରିକି ଦେଖେଇଲ।
ଆରେ କାଳ ଗ୍ରହ ଯାହାକୁରେ ଆକର୍ଷଇ ଆସିରେ,
ଆସୁ।
ଭଲ ବୁଦ୍ଧି ତାହାକୁରେ କଦାପି ନ ଦିଶଇରେ।
ନ ଦିଶୁ।
କେଡ଼େ ଦମ୍ଭ!
ଏଡ଼େ।
ଏରେ।
ଆରେ ଏନ୍ତୁଡ଼ି ଗନ୍ଧ ତୋର ଆଜି ଯାଏଁ ରେ ଛାଡ଼ି ନାହିଁ ଦେହ,
ଛାଡ଼ିଗଲାଣି।
କାଲି ଜନ୍ମ ହେବା ଛୁଆ ମତେ କେତେ ଭରସି କହୁରେ।
ଏତେ ଏତେ।
ଏଇ ନୀଲକ୍ଷଣୀ,
ଏଇ ନିଲକ୍ଷଣ।
କହ, ଯିବ କି ନାହିଁ?
ନଗଲେ କଣଟା କରିବ?
ଆରେ ସୁଭଦ୍ରାହି କହୁ କେତେ ପ୍ରକାର, ଆଜି ମୁଖେ ଲଜ୍ଜା ନାହିଁ ତୋର, ଧିକ ନାରୀ ଜନ୍ମ ତୋର। ଆରେ ସୁଭଦ୍ରାହି କହୁ କେତେ ପ୍ରକାର,
ମୁଖେ ଲଜ୍ଜା নাই ତୋର, ମୁଖେ ଲଜ୍ଜା নাই ତୋର, ଆରେ ଶୁଭ ନାହିଁ କହୁ କେତେ ପ୍ରକାର।
ମୁଖେ ଲଜ୍ଜା ନାହିଁ ତୋର, ମୁଖେ ଲଜ୍ଜା ନାହିଁ ତୋର, ଆଗ ଶୋଭା ନାହିଁ କହୁ କେତେ ପ୍ରକାର।
ମୁଖେ ଲଜ୍ଜା নাই ତୋର, ମୁଖେ ଲଜ୍ଜା নাই ତୋର, ଆରେ ଶୁଭ ନାହିଁ କହୁ କେତେ ପ୍ରକାର।
ତୋର ମୁଣ୍ଡଟାକୁ କରେ ଧରି, ତୋର ମୁଣ୍ଡଟାକୁ କରେ ଧରି, ମୁଣ୍ଡଟାକୁ କରେ ଧରି, ମରିବୁ ମରିବୁ। ତୋର ମୁଣ୍ଡଟାକୁ କରେ ଧରି, ମୁଣ୍ଡଟାକୁ କରେ ଧରି, ଆଜି ମରିବୁ ମରିବୁ।
ମାରିକି ଦେଖେଇଲ।
ମାରିକି ଦେଖା।
ମୁଣ୍ଡଟାକୁ ଧରି ତତେ ଖଣ୍ଡ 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 ଦେବୀ କରି। ଏଇ ଲକ୍ଷଣେ।
ଏଇ ନୀଲାକ୍ଷଣ।
କହ, ଯିବ କି ନାହିଁ?
ନାଇଁ ନାଇଁ।
ତୋର ମୁଣ୍ଡଟାକୁ
ତୋର ମୁଣ୍ଡଟାକୁ କରେ ଧରି
ତତେ ଖଣ୍ଡ ଖଣ୍ଡ ତତେ ଟିକେ ଟିକେ ଦେବି କରି ବାରୁଣାମ୍ବନ୍ତରେ ତତେ ପଠାଇବି ରେ।
ତୋର ମୁଣ୍ଡଟାକୁ କରେ ଧରି ଖଣ୍ଡ ଖଣ୍ଡ ଦେବୀ କରି ବାରୁଣ ବନରେ ତତେ ବୁହାଇବି ରେ।
ଆରେ ଏକ୍ଷଣେ କାଟିବି ଶିର, ପଠାଇବି ଯମପୁର।
ଏକ୍ଷଣେ କାଟିବି ଶିର ପଠାଇବି ଯମପୁର।
ନାହିଁ କହୁ କେତେ ପ୍ରକାର।
ନୀଲକ୍ଷଣୀ ଯିବ କି ନାହିଁ?
ନୀଲକ୍ଷଣ ପଟ୍ଟନାୟକେ ପଟ୍ଟନାୟକେ ଯାଇଥିଲ କୋ ଗାଁ, ପଟ୍ଟନାୟକେ ପଟ୍ଟନାୟକେ ଯାଇଥିଲ କୋ ଗାଁ, ହାଣ୍ଡି ଉପରେ ଗାଣ୍ଡି ଥୋଇ ପାଡୁଥିଲ ଟଣ୍ଟା।
ଏଇ ନୀଲକ୍ଷଣୀ,
ଏଇ ନୀଲକ୍ଷଣ
ମାତ୍ର ମହାରାଣୀ ହାଣ୍ଡି ଉପରେ ଗାଣ୍ଡି ଥୋଇ ପାଡୁ ହେଲେ ବଢିଆ ସାଉଣ୍ଡ ହଉଛି ନା ଆଉ।
ଆରେ ବାୟା, ତୁ କେବେ ପାଡ଼ିଛୁ?
ଓ ମୁଁ ପାଡ଼ିଛି ନା ଆଉ।
କେବେ?
ପାଡ଼ି ଶୁଙ୍ଗୁଛି।
ଆରେ ଏ ଯୋଉ ପାଣି ପାଇପ୍ ପାଖରେ ଲାଗିଥାଉଛି ମାଠିଆ ଯାହା ଲାଇନ, ତୁ ସେ ଉପରେ ଯୋଉ ବସିଥାଉଛୁ ସେଇଟା ପାଇଁ
ଓ ଆଉ ମୁଁ ପାଡ଼ିବା ପାଇଁ ବସିଥାଉଛି ନା ଆଉ।
ମୁଁ ଭାବିଲି ତୁ ପାଣି ନେବା ପାଇଁ ବସିଛୁ ବୋଲି। ନୀଲକ୍ଷଣୀ କହ, ନାଟପ ମନ୍ଦିର ଛାଡ଼ି ଯିବୁ ନା ମରିବୁ?
ନୀଲକ୍ଷଣ
ନଦୀର ବାଳିଆ ମାଛ, ନଦୀର ବାଳିଆ ମାଛ, ଡେଇଁ ଡେଇଁ ତମେ ହାଲିଆ ହେଲଣି, ଗୋଡ଼ ଚିପି ଦେବି ଆସ।
ଆଚ୍ଛା ଆଚ୍ଛା,
କାର ଗୋଡ଼ ଚିପି ଦବୁ?
ତମର।
ମୋର?
ହଁ।
କିଏ ଚିପିବ କି ତୁ କିଏ କି?
ମୁଁ।
ଇଏ ତ ମାଇପ।
ଏ ବାୟା,
ଆଉ ତୋର ଚିପି ହେଲେ କହୁଛି କାଇଁ ମୋର କାଇଁ ନାଇଁ କରୁଛି?
ତୋର କଣଟା ନାଇଁ କରୁଛି?
ଗୋଡ଼।
ଗଡ଼ ଗଡ଼ ହଉଛି।
କାହା ଜଳା କେତେ ସହିବି, କାହା ଜଳା କେତେ ସହିବି, ନିଜର ଘଇତା ସେଜରେ ମୁତିଲା ସେଣା ଧରି କେତେ ବାଇବି ମଲି ଢୋପଲୋ।
ସେଠି ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି ଆହା ପ୍ରବେଶ ହୋଇଲେ ସକ୍ରା ଜିତଙ୍ଗ ଦୁଲ୍ହଣୀ। ହଉ ମାୟାବତୀ ଦ୍ୱାର ଯାଇ ପରବେଶ ହେଲେ, ମାୟାବତୀ କୁଶକଳ ବୃତ୍ତାନ୍ତ କହିଲେ। ମାୟାବତୀ ସୁଭଦ୍ରାଙ୍କୁ ସନ୍ତୁଷ୍ଟ ହୋଇନ ଶିଖାଇଲେ ବିଦ୍ୟା ପୁଣି ସ୍ତମ୍ଭନ ମୋହନ। ସେ ମନ୍ତ୍ର ସ୍ୱରକୁ ଧରି ସତ୍ୟଭାମା ସୁଭଦ୍ରା ହି ନାଟପା ମନ୍ଦିର ପାଶେ ପରବେଶ ହୋଇ ସୁଭଦ୍ରା ପଡ଼ିଲେ ଯହୁ ମାୟାବତୀ ମନ୍ତ୍ର ମନ୍ତ୍ର ପଢ଼ନ୍ତେ ସତ୍ୟ କବାଟ ଫିଟିଲା ତୁରିତ। କବାଟ ଫିଟନ୍ତେ ସତ୍ୟଭାମା ଅନ୍ତର ହୋଇଗଲେ। ତଦୁପରେ ସୁଭଦ୍ରା ଯେ ସ୍ୱରକୁ ଜୁତିଲେ, ଫୁଲସର ପ୍ରହାରିଲେ ମନ୍ତ୍ର ଉଚ୍ଚାରିଣ କାମେ ବଶ ହୋଇ ପାର୍ଥ ବସି ଲେଖ ପୁଣ। ଆହା ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶେଷ ମୁହୂର୍ତ୍ତରେ ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରିବା। ମୋର ମା ଭଉଣୀମାନେ ଟିକେ ହୁଳହୁଳି ଦେବେ, ବାପା ଭାଇମାନେ ହରିବୋଲ ଦେବେ। ଗନ୍ଧର୍ବ ମତରେ ସ୍ୱଳ୍ପ ସମୟରେ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ଅନୁଷ୍ଠିତ ହେବ। କାହିଁ ସାମାନ କୁଆଡ଼େ ଗଲା? ସରିଲାଣି, ଆଣ। ଏବେ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ଉତ୍ସବ ହବ, ଟିକେ ସମସ୍ତେ ଆନନ୍ଦରେ ହରିବୋଲ ଦେବେ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ହରି, ମାଧବ ମାଧବ ବିଷ୍ଣୁ, ସ୍ମରନ୍ତି ସାଧବ ନିତ୍ୟେ ସର୍ବକାର୍ଯ୍ୟେ ସୁମାଧବ। ଏବେ ହସ୍ତଗ୍ରନ୍ଥି ପଡ଼ିବ, ଟିକେ ଆନନ୍ଦରେ ହୁଳହୁଳି ହରିବୋଲ ଦେବେ। ମୋର ମା ମାନେ ଭଉଣୀମାନେ ଟିକେ ହୁଳହୁଳି ଦିଅ, ମା ଟିକେ ହୁଳହୁଳି ଦିଅ। ସେଠି ଯିଏ ବଇଛ, ଯେତକ ନାରୀ ମୋର ମୁହଁକୁ ଦେଖାଯାଉଛ, ଯୋଉମାନେ ନାଟ ଦେଖୁଛ, ଯିଏ ହୁଳହୁଳି ନ ଦବ ତମ ଘଇତାର ଆଣ। ଘଇତାକୁ ମଧ୍ୟ ଲୋଭ କରୁନ, ହୁଳହୁଳି ଟିକେ ଦେଲେ କଣ ସରିଯିବ ତମର? ଦେଖ ଘଇତାକୁ କେମିତି ଲୋଭ ନାହିଁ ଦେଖ। ଯଥା ରାବଣେଶ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଯଥା ଚାଉଳ ଦଉନ କେନ ମତେ। ଯଥା ଶ୍ରୀରାମସ୍ୟ ସୀତୟା ଯଥା ଅର୍ଜୁନସ୍ୟ ସୁଭଦ୍ରା। ହରି ବୋଲ। ଶେଷ ମୁହୂର୍ତ୍ତରେ ବାଇଲଡୁ ସେଠୀ ଗାୟକଙ୍କୁ 100 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଜଗତନା ଜଗନ୍ନାଥ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଏବେ ବାହାଘର ସରିଲା, ଆଉ କିଏ ବନ୍ଦାଣ ପକେଇବ କି? ବନ୍ଦାଣ କିଏ ବନ୍ଦାଣ ପକେଇବ କି? ସେଠି ଫୁଲ ଆଇଲା, ଫୁଲ ଫୁଲ ଆଇଲା, ଫୁଲ ଆଇଲା, ଫୁଲ ଆଇଲା, ଫୁଲ ଆଇଲା। ମା ଭଉଣୀ ଆସ ଗୋ, ବନ୍ଦାଣ ପକେଇବ, ହୁଳ ହୁଳି ଦେଇ ଝିଅକୁ ମାଗୋ ବିଦା କରିବ। ନାରୀ ଜନ୍ମ ବଡ଼ ହୀନ ଗୋ, ଏ ତ କପାଳ ଲେଖା। ନାରୀ ଜନ୍ମ ବଡ଼ ହୀନ ଗୋ, ଏ ତ କପାଳ ଲେଖା। କଷ୍ଟ ଜୀବନରେ ଲେଖିଲେ ଅଛି ଯେ ପୁଣି ଧାତା। ବାପା ଘରେ ହୋଇ ଜନମ ଆନନ୍ଦରେ ବଢିଲା, ଶ୍ୱଶୁର ଘରକୁ ଯାଇଣ ବହୁ କଷ୍ଟ ସହିଲା। ମା ମାନେ ମନେ ରଖିଥିବ, ଏ ନାରୀ ଜନ୍ମଟା ହେଲା ବହୁତ କଷ୍ଟ ମା। ଜଗତରେ ନାରୀ ଜନ୍ମ ପାଇଲେ ଭଗବାନ ଭଳିଆ ବ୍ୟକ୍ତି ମଧ୍ୟ ବାହା ହେଲେ ତମେ ଶାନ୍ତିରେ ରହିପାରିବ ନାହିଁ। ଭଗବାନ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ବିବାହ କଲେ, ଏତେ ବଡ଼ ରାମଚନ୍ଦ୍ର ଭଳିଆ ପତି ଥାଉ ଥାଉ ମଧ୍ୟ ସୀତାଙ୍କୁ ଆଜ୍ଞା ଡାଉଟ କଲେ, ଅର୍ଥାତ ଦ୍ୱନ୍ଦ୍ୱ କଲେ। ପର କଥା ଶୁଣି ରାମଚନ୍ଦ୍ର ସୀତାକୁ ବନବାସକୁ ପଠାଇଥିଲେ, ନିର୍ବାସନ ଦଣ୍ଡ ଦେଇଥିଲେ। ପୁରାଣ କହିଲା ମା, ରାମ ଭଳିଆ ଠାକୁର ସମସ୍ତଙ୍କୁ ମିଳୁ, କିନ୍ତୁ ରାମ ଭଳିଆ ସ୍ୱାମୀ କୋଉ ନାରୀ କି ନ ମିଳୁ ବୋଲି ଶାସ୍ତ୍ର ପ୍ରମାଣ କଲା। ରାମ ଭଳିଆ ଠାକୁର ଜଗତରେ ସମସ୍ତଙ୍କୁ ମିଳନ୍ତୁ, କିନ୍ତୁ ରାମ ଭଳିଆ ସ୍ୱାମୀ ଭଗବାନ କାହାକୁ ନ ଦିଅନ୍ତୁ। କାହିଁକି ନା ସଦା ସର୍ବଦା ସୀତା ଦେବୀ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ କଷ୍ଟ ସହି ସହି ତାଙ୍କର ଜୀବନ ଚାଲିଗଲା। ତେଣୁ ହେ ଜଗତ ଜନନୀ ଜଗତ ମାୟା, ସେଇ ଜଗତନା ଜଗନ୍ନାଥ ପରମବ୍ରହ୍ମ ଗଜାନନ ରୂପରେ ଜନ୍ମଗ୍ରହଣ କରିଥିଲେ। ସେଇ ପରମବ୍ରହ୍ମ ଗଜାନନ ଆପଣମାନଙ୍କର ଗ୍ରାମର ପ୍ରତ୍ୟେକ ନର ନାରୀ ବନ୍ଧୁମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଗୃହରେ ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରି ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତେ ଆନନ୍ଦରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଜୟ ରଘୁପତି ରାଘବ।